ପରବର୍ତ୍ତୀ କଥାରେ କବି ଏଠାରେ ଉପସ୍ଥାପନ କରୁଛନ୍ତି ସୀତା ମାଧ୍ୟମରେ ଚିଠିର ଆଉ ଗୋଟେ ଅନୁଚ୍ଛେଦ। ପ୍ରଥମ ଅନୁଚ୍ଛେଦରେ ତ ମାଗୁଣି ଗଲା। ସୀତା ଏଠି କହୁଛନ୍ତି, ପ୍ରଭୁ ମୋର ମାଗିବା ତ ଗଲା, ମୁଁ ଯେଉଁ କଥାଟି ମାଗିଛି, ଯେଉଁ ଆପଣଙ୍କୁ ଯିଏ ପତି ରୂପେ ପାଇଛି ସେ କେତେ କାଳ କେଉଁ ମନ୍ତ୍ର କେଉଁଠାରେ ଜପ କରି ଆପଣଙ୍କୁ ପତି ରୂପେ ପାଇଛି, ମୋତେ ସେହି ଜ୍ଞାନଟି ପ୍ରଭୁ ଜଣେଇଦେବେ। ଆଉ ଏକ କଥା ମାତ୍ର ଅଛି ଅନୁରୋଧ ପ୍ରଭୁ, ଆଉ ଗୋଟେ କଥା ମୋର ଅନୁରୋଧ ଅଛି ପ୍ରଭୁ, ମୁଁ ଆଉ ମାଗୁନି ଆପଣଙ୍କୁ। କ'ଣ ସେ କଥା ନା, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ଏ ଦୁଃଖିନୀର ଦୁଇ ପୁତ୍ର, ଏମାନେ ଅତ୍ୟନ୍ତ ଅବୋଧ, ଅଜ୍ଞାନ, ଏମାନେ କିଛି ଜାଣନ୍ତିନି ପ୍ରଭୁ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ସେମାନେ ହତଭାଗା ଗୁଡ଼ାକ, ବାଲ୍ୟକାଳରୁ ପିତୃ କୋଳ ସେମାନେ ଆରୋହଣ କରିନାହାନ୍ତି ପ୍ରଭୁ। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ପିତା ସ୍ନେହ ପାଇନାହାନ୍ତି, ବାପାଙ୍କର ସ୍ନେହ, ବାପାଙ୍କର ଶିକ୍ଷା, ବାପାଙ୍କ ଦ୍ୱାରା ଲାଳନ ପାଳନ ସେମାନେ ପାଇନାହାନ୍ତି ପ୍ରଭୁ। ହତଭାଗା ଗୁଡ଼ାକ, ଅବୋଧ ଗୁଡ଼ାକ, ଅଜ୍ଞାନ ଗୁଡ଼ାକ, କେବଳ ସେମାନେ ଗୋଟିଏ କଥା ଜାଣିଛନ୍ତି, ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ। ଏ ଜନନୀର ଜୀବନକୁ କନ୍ଦେଇବାରେ ହିଁ ସେମାନେ ଶିଖିଛନ୍ତି। କିପରି କନ୍ଦାନ୍ତି ନା, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ, ବୀଣା ଜିଣା କଣ୍ଠରେ ବୀଣା ବାଦନ କରି ଯେଉଁ ରାମ କଥା ରାମ କାହାଣୀ, ଯେଉଁ କାହାଣୀ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ଶୋଇ। ଯେଉଁ ରାମ କଥା ରାମ କାହାଣୀ, ଯେଉଁ କାହାଣୀ ସତ୍ସଙ୍ଗ ମାଧ୍ୟମରେ ଯେ ବିବେକ ଉଦୟ ନ ହେବ, ସେଇ କାହାଣୀ, ସେଇ ଯୁଗ ପୁରୁଷୋତ୍ତମ ନୀଳା କୀର୍ତ୍ତନ ଠାକୁରଙ୍କର ପବିତ୍ର କାହାଣୀ ଶୁଣେଇ ଶୁଣେଇ ସେମାନେ କନ୍ଦାନ୍ତି। ତେଣୁ କିଏ ନ କାନ୍ଦିବ ବହି ମାନବ ହୃଦୟ? ସତରେ ସେ କାହାଣୀ ଏତେ କାତର, ସେ କାହାଣୀ ଏତେ ଦୁଃଖପୂର୍ଣ୍ଣ, କିଏ ବା ନ କାନ୍ଦିବ? ଯଦି ବୃକ୍ଷ ତରୁଲତା କାନ୍ଦନ୍ତି, ମଣିଷ ହୃଦୟ ବହନ କରିବା କିଏ ନ କାନ୍ଦିବ? ତରୁଲତା ଯହିଁ ହୁଅନ୍ତି ଅଥୟ। ଯେଉଁ କାହାଣୀ ଶୁଣିଲେ ତରୁଲତା ପ୍ରକୃତି କାନ୍ଦେ, ଯେଉଁ କାହାଣୀ ଶୁଣିଲେ ନଦୀ ଝରଣା ସ୍ଥିର ଧୀର ସ୍ଥିର ହେଇଯାଏ, ଯେଉଁ କାହାଣୀ ଶୁଣିଲେ ପକ୍ଷୀ ସକଳ ପଶୁ ସମସ୍ତେ କାନ୍ଦନ୍ତି, ସେଇ କାହାଣୀକୁ ମଣିଷ ହୃଦୟ ବହନ କରିବା କିଏ ନ କାନ୍ଦିବ? ତେଣୁ ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ। ନିମନ୍ତ୍ରଣ ପାଇବା ପରେ ବାଲ୍ମୀକି ଋଷି ଆପଣଙ୍କ ଚରିତ୍ରରେ ସେମାନେ ବିମୋହିତ ହୋଇଯାଇଛନ୍ତି। ମା, ଆମେ ସେଇ ପ୍ରଭୁ ରାମ ଠାକୁରଙ୍କୁ ଦେଖିବୁ, ଯାହାଙ୍କର ଆଦର୍ଶ, ଯାହାଙ୍କର ମହନୀୟତା ଆଜି ସମାଜକୁ ମହାନ କରିଦେଇଛି, ପୃଥିବୀକୁ ମହାନ କରିଦେଇଛି, ଯେ ଏତେ ବଡ଼ ତ୍ୟାଗ କରି ରାତି ପାଇଲେ ରାଜା ହୋଇଥାନ୍ତେ, କିନ୍ତୁ 14 ବର୍ଷ ବନଗମନ କରିଥିଲେ। ସେଇ ପ୍ରଭୁଙ୍କୁ ଆମେ ଦେଖିବୁ, ତମେ ଆମକୁ ମନା କରନି। ଦୁଃଖିନୀର ପୁତ୍ର ଯୁଗ ଆପଣଙ୍କ ଚରିତ୍ରରେ ବିମୋହିତ ହୋଇ ରାମଙ୍କୁ ଦେଖିବା ପାଇଁ ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ମୋ ଶିଶୁଦ୍ୱୟ ଲବ ଓ କୁଶ ମହର୍ଷିଙ୍କ ସହିତ ଯାଉଛନ୍ତି। କେବଳ ତୁମ୍ଭ ପଦ ପଙ୍କଜକୁ ଦର୍ଶନ କରିବେ, ତୁମ୍ଭ ପାଦକୁ ଦର୍ଶନ କରିବେ। ମନ ତାଙ୍କ ନେଉଅଛି କରି ଆକର୍ଷଣ। ଆପଣଙ୍କ ପଦକୁ ଦର୍ଶନ କରିବା ପାଇଁ, ଆପଣଙ୍କ ଚରିତରେ ବିମୋହିତ ହୋଇ ଆପଣଙ୍କୁ ଦେଖିବା ପାଇଁ ତାଙ୍କ ମନ ଆକର୍ଷିତ ହୋଇଛି ପ୍ରଭୁ। ସେମାନେ ମହର୍ଷି ବାଲ୍ମୀକିଙ୍କ ସହିତ ଯିବେ। ପରବର୍ତ୍ତୀ କଥା ଆଗାମୀ କାଳାଂଶରେ ଆଲୋକପାତ କରିବେ।